ଗୋଟେ ଲଘୁଚାପ ରହିଛି ସାଉଥ ଛତିଶଗଡ଼ ଆଡ଼ଜଏନିଂ ବିଦର୍ଭରେ। ତା ଫଳରେ ଆମକୁ ବି କିଛି ବର୍ଷା ମିଳିବାର ସମ୍ଭାବନା ରହିଛି। ତାପରେ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି west central adjoining north west Bay of ବେଙ୍ଗଲରେ। 19 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ବନିବାର ସମ୍ଭାବନା ରହିଛି। ତା ଇଫେକ୍ଟରେ ବି ଆମକୁ ଆମ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ଯଦି ଦେଖିବା ତ ଆମର ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଥିବା ସହିତ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି କୋରାପୁଟ ଜିଲ୍ଲାରେ 120.4 ମିଲିମିଟର। ଆଉ ଗୋଟେ ଜାଗାରେ ଭେରି ହେଭି ରେନଫଲ୍, ମାନେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଚାରୋଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆଗାମୀ 5-7 ଦିନ ପାଇଁ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରୁ ଅଧିକାଂଶ ସ୍ଥାନ ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ବି ସମ୍ଭାବନା ରହିଛି। ମୋଷ୍ଟଲି ମାର୍ଜିନାଲ ହେଭି ରହିବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 17 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ଗୋଟେ ଦୁଇଟା ଜାଗାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ। 18 ତାରିଖରେ ବି ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଅନେକ ସ୍ଥାନରେ। ତା ସହିତ ପ୍ରବଳ ବର୍ଷା ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ ବି ରହିବାର ସମ୍ଭାବନା ରହିଛି। ଆଉ 19 ତାରିଖରେ, 20 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 19 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଆଉ ଗଞ୍ଜାମ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ଜାଗାରେ, ଯେମିତିକି ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, କେଉଁଝର, କଟକ ଜିଲ୍ଲାରେ। ଆଉ 20 ତାରିଖରେ ବି ବର୍ଷା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ। ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ଅଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ନୂଆପଡ଼ା।
ଦକ୍ଷିଣ ଉପକୂଳରେ ପ୍ରଭାବ ଟିକେ ଅଧିକ ରହିବ।
ପ୍ରଭାବ ଅଧିକ ରହିବ। ମୋଷ୍ଟଲି ଆମର ଦକ୍ଷିଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ପ୍ରଭାବ ଅଧିକ ରହିବ, ବର୍ଷା ରହିବ ଅଧିକ, ମତଲବ ବର୍ଷା ଭଲ ବର୍ଷା ରହିବ। ଆଉ ନର୍ଥ ଇଣ୍ଟେରିୟର ଓଡ଼ିଶା, ମାନେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ରହିବ, କମ୍ପାରେଟିଭଲି କମ୍ ବର୍ଷା ରହିବାର ସମ୍ଭାବନା ରହିଛି।
ବର୍ଷା ମ୍ୟାଡ଼ାମ, ମୌସୁମୀ ଆକ୍ଟିଭ ରହିଛି ବର୍ତ୍ତମାନ।
ବର୍ତ୍ତମାନ ମୌସୁମୀ ଆକ୍ଟିଭ ରହିଛି।
ଯୋଉ ଲଘୁଚାପ କଥା କୁହାଯାଉଛି, ସିରିଜ ଲଘୁଚାପ କଥା କୁହାଯାଉଛି, ଯେମିତିକି ଏବେ ଗୋଟେ ସକ୍ରିୟ ଅଛି ଆଉ 19 ତାରିଖରେ ମଧ୍ୟ ଆଉ ଗୋଟେ ରହିବାର ସମ୍ଭାବନା ରହୁଛି। ପୁଣି ମଧ୍ୟ ଆକଳନ କରାଯାଉଛି 25 ବେଳକୁ ମଧ୍ୟ ଆଉ ଗୋଟେ ଆସିବ।
ସେଟା ଏପର୍ଯ୍ୟନ୍ତ ଆମେ ଆକଳନ କରିନୁ, କଲେ
ମ୍ୟାଡ଼ାମ, 19 ତାରିଖକୁ ଲଘୁଚାପ ରହୁଛି।
ଲଘୁଚାପ ବନିବାର ସମ୍ଭାବନା ଅଛି।
ଓଭରାଲ ମ୍ୟାଡ଼ାମ, ଏଇ ଯୋଉ ପାଗ କେତେ ଦିନ ଲାଗି ରହିବ?
ଏ ଆଗାମୀ 7 ଦିନ ଯାଏ ଏ ପାଗ ଲାଗି ରହିବ।
ମ୍ୟାଡ଼ାମ, ଏ ଯୋଉ ନିଅଣ୍ଟିଆ ବର୍ଷା ଥିଲା, ଏଇ ବର୍ଷ ଲଘୁଚାପ ହିଁ ଭରଣା କରିବ ବୋଲି ଆମେ କହିପାରିବା?
ଏବେ ନିଅଣ୍ଟିଆ ବର୍ଷା ଆମର 27% ଅଛି। ଏଇଟା କିଛି ମାତ୍ରାରେ ଭରପାଇ କରିବ।
ମ୍ୟାଡ଼ାମ, ସବୁଠୁ ଡେଫିସିଏଣ୍ଟ କୋଉ ଜିଲ୍ଲାରେ ବେଶୀ ମ୍ୟାଡ଼ାମ?
ବାଲେଶ୍ୱରରେ ଲାର୍ଜ ଡେଫିସିଏଣ୍ଟ ରହିଛି ଆଉ 13ଟି ଜିଲ୍ଲାରେ ନର୍ମାଲ ରେନଫଲ୍, ଯେମିତି ସ୍ୱାଭାବିକ ଯେତେ ରେନଫଲ୍ ହେବା କଥା ରହିଛି। ଆଉ 14ଟା 16ଟା ଜିଲ୍ଲାରେ ଏବେ ବି ଡେଫିସିଏଣ୍ଟ ରେନ୍ ଅଛି ଆଉ ସେଗୁଡ଼ିକ ଭରପାଇ ବହୁତ ମାତ୍ରାରେ ଭରପାଇ ହେଇଯିବାର ସମ୍ଭାବନା ଅଛି ଆଗାମୀ 7 ଦିନ ଭିତରେ।
ଯେହେତୁ ମ୍ୟାଡ଼ାମ, ଚାଷ ସମୟ ଚାଲିଛି, ଆଗକୁ ଯୋଉ ଚାଷ କାମ ଆସିବ ରଥଯାତ୍ରା ପର୍ଯ୍ୟନ୍ତ, ଏଇ ଯୋଉ ଲଘୁଚାପ ଗୋଟେ ଚାଲିଛି, ଆଗକୁ ଆସୁଛି, 7 ଦିନ ପାଗ ଏମିତି ରହିବ, ତ ଏଇ ଚାଷୀ ପାଇଁ କେତେ କେତେ ପ୍ରଭାବ ପକେଇବ?
ଚାଷୀ ପାଇଁ, ଚାଷ ପାଇଁ ବହୁତ ଭଲ ପ୍ରଭାବ ରହିବ ଆଉ ଭଲ ରହିବ ମୋଷ୍ଟଲି।